ଜଗନ୍ନାଥ। ଆଜି ଆମର ଗୋଟେ ଫିଷ୍ଟ ହବ। ଫିଷ୍ଟ ଖାସ୍ କରିକି ଇପି। ଦେଖନ୍ତୁ, ଏତିକି ସାରା ଇପି ରଖିଛୁ। 6 ଜଣ ମିଶିକି ଫିଷ୍ଟ କରିବୁ। ଆଉ ଏଠି ବନ୍ଧାକୋବି, ଗାଜର, ଆଳୁ ସବୁ କଟା ସରିଯାଇଛି। ଟମାଟୋ, ପିଆଜ ଏଠି ଥୁଆ ହେଇଛି। ଏବେ ହେଉଛି ଲକ୍ଷ୍ମୀ ମ୍ୟାଡ଼ାମ ଆମର ମଟର ସିଝାଉଛନ୍ତି, କାରଣ ପଡ଼ିବ ଇପିରେ। ଆଉ ମୁଁ ଏଠି ଇପିକି ଏବେ ଖୋଲିଦେବି ପ୍ୟାକେଟରୁ। ପରିବା କାଟିକି ଥୋଇ ଦେଇଛନ୍ତି।
ହଁ।
ଆଉ ହେଲା ପରେ ସେ ଆସିନାହାନ୍ତି, ଆସିବେ ସବୁ ଏବେ। ତେଲ ରଖାଯାଇଛି। ଚିକେନ, ମାଛ ସବୁ ତ ଫିଷ୍ଟ କରିକି ଖାଉଛନ୍ତି, ମ୍ୟାଗି ଫିଷ୍ଟ କରିବା ଟିକେ ଅଲଗା। ଏବେ ସନ୍ଧ୍ୟାବେଳେ କଣ ହେଲା? ନା, ଏବେ ଖୋଲନି, ମଶା ତ ଯାହା ହଉଛନ୍ତି। ଖୋଲନି, ଏକଦମ ସିଝି ଯାଉ ଖୋଲିବ। ଯିଏ ଖାଇବା କଥା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ ମ୍ୟାଗି ସରିଯିବ। ସିପୁନକୁ ଡାକିଲନି? ଆମର ଏଠି ମୁନା ଠିଆ ହେଇଛନ୍ତି, ଶୁଣୁଛନ୍ତି କଥା। ମୁନା, ମୁହଁ ଦେଖ, ଲାଜ କରୁଛନ୍ତି। ଗୋଟେ ପୁଅ ଛୁଆଟା ହେଇ କଣ ଲାଜ କରୁଛନ୍ତି ଝିଅ ଛୁଆ ଭଳିଆ? ଏଠିକି ଆସ। ଆଗରୁ ବି ଆଙ୍କର ଭିଡ଼ିଓ ଦେଖିଥିବ, ଅନ୍ଧ ଭିଡ଼ିଓ। ଅନ୍ଧ ଭିଡ଼ିଓରେ ଆସ ଏଇଠି।
ଧୂଆଁ ତ ପ୍ରବଳ ହଉଛି, ଆଖି ପାଖି ସବୁ ପୋଡିଗଲାଣି।
ଏତେ ଜୋର ଧୂଆଁ ହଉଛି ଯେ ଆଖି ପୋଡ଼ିଲାଣି। ଏଠି ମଶା ଯାହା ହଉଛନ୍ତି ଦି ପଟରେ। ଏଠି ଗୋଟେ ମଶା ଧୂପ ଦିଆହେଇଛି, ଏଠି ଗୋଟେ ମଶା ଧୂପ ଦିଆହେଇଛି ଦି ପଟରେ। ନହେଲେ ତ ଏଠି ବସି ହିଁ ହବନି। ମ୍ୟାଗି ଖାଇବୁ କଣ, ପୁରା ପୋକ ମାଛି ଖାଇକି ଯିବୁ, ଚାଇନା ଲୋକ ହେଇଯିବ ପୁରା। ଲଖି ପୁରା ଚାଇନା ଲୋକ ହେଇଯିବ ମାଛି ଆଉ ମଶା ଖାଇକି। ଏଇଟା ଜାଳି ଦଉନ, ତା କାହିଁ ଇଏ କରିବ? ଜରି ଜାଳି ଜାଳିକି ଆଜି ଆମର ଲଖି ମଟର ସିଝେଇ ଦେବେ। ଜଲ୍ଦି ଇଏ କର, ପୁଣି ହେଲାଣି ଆସି 6:30।
କୋଉଠି ସାପ ବାହାରିଲା, ମୁଁ ଟିକେ ଦେଖିକି ଆସେ।
ସାପ ବାହାରିଲାଣି, ସେ ଦେଖିବା ପାଇଁ ଯିବେ।
କୋଉଠି ଲୋ? କି ସାପ ଲୋ? ଚିତି ସାପଟା ଚାରିଆଡେ। ମାଲୁ, ଏତେ ବଡ ସାପ ଯେ ଆମ ଉପରକୁ ଲାଷ୍ଟ ଢେଇଁ ପଡିଲା, ଆମେ ଗାଣ୍ଡି ମୁଣ୍ଡ ଧରି ଧାଇଁଛୁ। ମାଇଲା ନା ପଳେଇଲା? କୁଆଡେ ପଳେଇଲା? ସେଇଠି ରହିଥିବ। ଏହେ, ପାଟା ବାଜିଲାନି।
ବାଜିଲାନି, ଡେଇଁ ପଇଲା ସାପଟା।
ଦେଖିକି ହାତରେ ଖୋଲନି। କୋଉଠି ଲୁଚ? ଏ ବେଲା କଂସା ଭିତରେ ଯଦି ପଶି ଯାଇଥିବ।
ଫଟୋ ଉଠେଇ।
ଆସିନି ସେଇଠି।
ସେଇଆଡେ କୁଆଡେ ପଳେଇଲା ବା?
ଟୋଟାଲ ଏଣେ ଆସିନି। କେମିତି କାଢିବୁ କଣ ତାକୁ ଏଇ?
ଦେଖିକି।
ତୁ ଖୋଲ, ଦେଖ, ଏଇଟା ସବୁ ଘୋଷାର ହାତର।
ନେଇ ନେଇ।
ଗୋଟେ ପାର ଏମିତି ବୁଲିକି ଦେଇଥାନ୍ତା ମୁଣ୍ଡକୁ।
ଆଉ
ଗୋଟେ ମାରିଥିଲେ ଏକେ ଛୋଟ ହେଇଥାନ୍ତା।
ଏଇଟା ଏଇଠି ରହିଛି।
ସେଇଠି କୋଉଠି ଅଛି, ସେ ବେଲା ତଳେ ଥିବ।
ଯେ ମାରନ୍ତୁ, ତମେ ଦେଖ।
ଖାଇଲା ହେଇଗଲା।
ହୁଁ।
ଖାଇଲା କଥା।
ଡେଇଁ ପଡିଲା।
ଏଇଟା ଏଇଟା ହଁ ବା।
ତାର ଘର ଗଳି ଯାଇଛି।
ବେଲା କଂସା ନାହିଁ।
ହାଇ, ଏଇ ଭିତରେ ଯଦି ପଶି ଯାଇଥିବ କୁଆଡେ।
କୁଆଡେ କଣ ଛାଡ଼ିଦେଲେ ସାଙ୍ଗେ ସାଙ୍ଗେ।
ପାଟା ବାଜିଥିଲେ ଏକାଥରେ ମରିଗଲା।
ଏଇଠି ମାରନ୍ତୁ।
ଏଇ ଗାଲୁଆଟା ତଳେ ଶୋଉଛି ନା କଣ?
ଏଇଠି ମାରନ୍ତୁ, ଏଇଟା ଏଇଠି ମାରନ୍ତୁ।
ସେଇଣେ ଏତେ ବାଟ ଆସିନି, ସେଇଠି କୋଉଠି ଅଛି।
ଏଇଠି କୋଉଠି ଏଣେ ଆସିନି ଟୋଟାଲ, ସେ ଏଣେ ଆସିନି କି ସେଣେ ଯାଇନି।
ସେଇଠୁ ଡାଇରେକ୍ଟ ଢେଇଁ ପଇଲା ସେପଟିକି ନା?
ଆଁ?
ସେଇଠୁ ସେପଟେ ଡାଇରେକ୍ଟ ଢେଇଁ ପଇଲା।
କୁଆଡେ? ଏଇ ଆଡ଼ିକି?
ଏଇ
ହଁ।
କଣ କରିବୁ କଣ ଏଇଠି?
ଏବେ ପରିବା ଧୁଆ ଚାଲିଛି।
ଆମ ଲକ୍ଷୀ ସବୁ ପରିବା ଏବେ ଭଲ ଭାବରେ ହାଣ୍ଡିରେ ପୁରେଇ ତାକୁ ଚକଟି ଚକଟିକି ଧୋଇ ଦେଇଛନ୍ତି, କାରଣ ଆଳୁର ଥିବ ବାଲି ମାଲି, ସେଥିପାଇଁ। ଆଉ ମୁଁ ଏଠି କାରଣ ବନେଇଲା ବେଳେ ଏଠି 8-10ଟା ହେଲାଣି ମସଲା ପ୍ୟାକେଟ୍ ପକେଇତେ ପକେଇତେ ଟାଇମ୍ ଲାଗିବ, ଏଠି ମ୍ୟାଗି ପୋଡ଼ିଯିବ। ସେଥିପାଇଁ ଏବେ ମସଲା ସବୁ କାଟିକି ଗୋଟେ ଜାଗାରେ ରଖିଦେବି, ପକେଇବା ପାଇଁ ସୁବିଧା ହବ।
ଆଉ ସେ ଥାଳିଟା ଦିଅନି ଢଙ୍କେଇବୁ।
ଥାଳି ନା ସାଙ୍ଗେ ସାଙ୍ଗେ ଢାଙ୍କ, ନହେଲେ ଏଠି ମଶା ପଡ଼ିଯିବ, ଖାଇ ହବନି। ପିଆଜ ବିଲାତିଟା କାଟିଦେବ।
ପନିରଟା ଦିଅ।
ସେ ମସଲାଟା ଟିକେ କାଟିଦେବି, ସେଥିପାଇଁ ମସଲା ଏବେ କାଟିକି ଗୋଟେ ଜାଗାରେ ରଖିଦେଉଛି, ପକେଇବା ପାଇଁ ଟିକେ ସୁବିଧା ହବ। ଅନ୍ଧାର ଜମା ଯିବନି, ଦେଖୁଛ ନା ଏବେ ସାପ ବାହାରିଲାଣି।
ହାତୀ ଚିତିଟା ମାଲୁ।
ହଁ, ଆପଣମାନେ ବି ଯୁଆଡ଼େ ଯାଉଛନ୍ତି ଟର୍ଚ୍ଚ ନେଇକି ଯାଆନ୍ତୁ। ଯଦି ଟର୍ଚ୍ଚ ନେଇନାହାନ୍ତି, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଏଇ କଥାଟା କହିବେ, ସାପ ଆପଣମାନଙ୍କୁ ଜମା ବି କାମୁଡ଼ିବନି। ଆସ୍ତିକ ଆସ୍ତିକ କହିବେ ଯଦି ଅନ୍ଧାରରେ ଯାଉଛନ୍ତି, କାରଣ ଆସ୍ତିକ ସାପମାନଙ୍କୁ ମାରିବା ପାଇଁ ଗୋଟେ ଋଷି ଯଜ୍ଞ କରିଥିଲେ, ସେ ଯଜ୍ଞକୁ ଅଟକେଇଥିଲେ ଆସ୍ତିକ। ସେଥିପାଇଁ ଆସ୍ତିକଙ୍କ ନାଁ ଧରିଲେ ସାପ କାମୁଡ଼ିବନି।
ସେତେବେଳୁ କହିଲେନି, ମୁଁ ଯାଇଥିଲି, ସାପ ଯଦି ମତେ ଯଦି କାମୁଡ଼ି ଦେଇଥାନ୍ତା।
ନା, ଆମେ ଅଛୁ, ତମକୁ କାମୁଡ଼ିବ। ଦେଖନ୍ତୁ, ଏଠି ମ୍ୟାଗି ସବୁ ଖୋଲିଦେଇଛି ଜରିରୁ, ଖୋଲିକି ଏଠି ରଖିଛି। ଜମା ବି ସାପ କାମୁଡ଼ିବନି ଆସ୍ତିକ ନାଁ ଧରିଲେ। ଆଉ ଶୋଉଛନ୍ତି ଯେତେବେଳେ ବିଛଣାରେ, ତିନିଟା ଟିଙ୍କା ମାରିବେ ଆସ୍ତିକ ଆସ୍ତିକ କହିକି, ସେ ବିଛଣାକୁ ବି ସାପ ଆସିବନି।
ଆଜିଠୁ କରିବା ଆଉ।
ହୁଁ, ଏଟା ସତ କଥା।
କେତେବେଳେ କାଟୁଛ ନା, ଦିଅ ଜଲ୍ଦି ଦିଅ।
ରହିଥ, ମୁଁ ଟିକେ ମସଲାଟା କାଟିଦିଏ। କେତେ ପ୍ୟାକେଟ୍ କୁହନ୍ତି? 10ଟା ରହିଥ, 12 ପ୍ୟାକେଟ୍। 6 ଜଣ, ଦୁଇ ଦୁଇ ପ୍ୟାକେଟ୍ ହିସାବରେ 12 ପ୍ୟାକେଟ୍। ଅଟାଟା ତମେ ଦଳି ଦଉନ ଟିକେ ଅଟାଟା।
ମୁଁ ଦଳିଦେବି, ତମେ ଆଗେ ଦିଅ, ମୁଁ କାଟିଦିଏ।
ତାପରେ ପୁଣି ରୁଟି ଭଜା ହବ ଘର ପାଇଁ। ଇଏ ସିନା ସରିନି ତ କଣ କରିବୁ?
ତମେ ମ୍ୟାଗିଟା କରନି ଆଉ କଣ 8ଟା ବେଳେ ଆମେ ଖାଇବୁ ନା?
ହୁଁ,
ସନ୍ଧ୍ୟା କରୁନୁ, ଜଲ୍ଦି ଖାଇବୁ।
ମଟରଟା ସିଝିନେ ସିନା ସେ କଡ଼େଇରେ କରିବି ବା।
ମଟର ସିଝିଗଲାଣି।
ନିଅ ନିଅ, ଅଟା ନିଅ।
ଅଟା ଏବେ ଆସିଯାଇଛି ରୁଟି ହବା ପାଇଁ।
ଅଟାଟା ରଖିଦେ ପଛକୁ।
ରହିଥାଉ, ଟିକେ ରହିଲା, ଆଉ ଦିଟା ରହିଲା, ମୁଁ କାଟିଦେଇ ଦଉଛି।
ମତେ ପିଠା କାଟିବା କେମିତି ହୁଏ?
ପିଠା କାଟିବା କଥା। ହୁଁ, ଝୁମୁକା ଆମର ସେଠି ଟିଉସନ କରୁଛନ୍ତି। ତାଙ୍କ ଟିଉସନ ସରିଲେ ଛୁଆ ଗଲେ, ଛୁଆ ତାପରେ ସେ ଯାଇକି ଘରକୁ ଆସିବେ।
ଭାଉଜ ଦେଖନି ମଟର ସିଝିଲା ନା?
ଏଟା ସାଙ୍ଗେ ସାଙ୍ଗେ ଢାଙ୍କନି, ମଶା ପଡିଯିବ ଆଜ୍ଞା। ହଁ, ସିଝିଗଲାଣି।
ଏ ବସିଥାଉ ହେଲା।
ସିଝିଗଲାଣି, ସେ ମ୍ୟାଗିରେ ପକେଇନେ ଆଉ ଟିକେ ସିଝିଯିବ।
ଦେଖିବା।
ହୁଁ
ହୁଁ, ସିଝିଗଲାଣି।
ହୁଁ, ସିଝିଗଲାଣି।
ହୁଁ।
ସୋଢା ଫୋଡା ଅଧିକ ପଡିଛି, କଣ ନାଗୁଛି? ଖାରୁଆ ମାରୁଆ ଭଲ ଲାଗୁଛି।
ହୁଁ, ଖାଉନୁ ଦେଖିବ।
ହୁଁ, ମାମୁନି ମାମୁନି ଗୋଟେ କ୍ୟାମେରାମ୍ୟାନକୁ ଏବେ ଦିଆଗଲା, କାରଣ କ୍ୟାମେରାମ୍ୟାନ ମୁହଁ ଦେଖାଯାଉନି, କାରଣ ସେ ମୋବାଇଲ ଧରିଛନ୍ତି।
ମଟର ସିଝିଗଲା, ଜଲ୍ଦି ଦିଅ। କଣ ମସଲା ଗୋଟେ ଗୋଟେ କରି କାଟୁଛ?
ମାମୁନି, କିଛି କୁହ।
ତମେ ଯୋଉ କହିବ ଆମେ ଶୁଣିମୁ, ଆଉ କଣ କହିମୁ?
ମାମୁନି, ଆମେ କେତେ କହିମୁ। ଏଠି ଦେଖନ୍ତୁ, ମସଲା ଏବେ ମସଲା ଏବେ ଖୋଲିଦେଇଛି।
ଆଉ ଖାଇବୁନୁ ଆମେ। 8ଟା ହେଇଯିବ ଯଦି ଆମେ ଖାଇବୁନି।
ଖାଇବନି? ମୁଁ ଏକା ଖାଇଦେମି।
8ଟା ହେଇଗଲେ ଖାଇବୁନି।
ଦେଖନ୍ତୁ, ଯଦି କେହି ଖାଇବେନି, 8ଟା ହେଇଗଲେ ନା, ଜାଣି ଶୁଣି ମୁଁ 8ଟା କଣ 8:30 କରିଦେମି ଆଜି।
ଜଲ୍ଦି କର, ଆଉ ଖାଇବୁନି।
କେହି ଖାଇବେନି।
କେତେବେଳେ ନିଜେ କଡ଼ା ନିଅ, ଜଲ୍ଦି କାଟ, ମୁଁ କାଟୁଛି ପିଆଜ।
ଦିଅ, କଡ଼ା ଦିଅ। କଡ଼ା ଦିଅ, ମୁଁ ମଟରଟାକୁ ଏଥିରେ କାଟିଦେବି।
ପିଆଜ କଟା ଚାଲିଛି, ତାପରେ ଟମାଟୋ କଟା ହବ।
ମୁହଁ ଦେଖିନି ମାରିଦେବି। ମୁହଁ ଦେଖିନି ମାରିଦେବି ପୋଡ଼ିକି।
ଆମ ଲକ୍ଷ୍ମୀ ଦେଇ କହୁଛନ୍ତି ଯେ ମୋ ମୁହଁ ଦେଖନି, ଖାଲି ମୋ ପଛଟା ଦେଖ।
ମୁହଁ ଦେଖେଇବୁନି କହିଦେଲି।
ପଛଟା ଅତି ସୁନ୍ଦର।
ତାଙ୍କ ଆଗଟା ଯେମିତି ଖରାପ ତ।
ଗୋଟେ କଡ଼ା।
ଟିକେ ଜଲ୍ଦି ନେଇଯା, ସେପଟେ ଖୋଲିକି ସବୁ ଢଙ୍କେଇ ଦେ।
ସୁବିଧା ହଉନି, ଦଉନି ଏପଟିକି।
ହୁଁ। ଗ୍ୟାସ୍ ଉପରେ ଗ୍ୟାସ୍।
ଏବେ ମଟର ଗୋଟେ ତାଟିଆରେ ଖୋଲିଦେବି। କଞ୍ଚା ଲଙ୍କା ଦିଟା କାଟିଦବ।
ଏତେ ରାଗ କଲେ ଝୁମୁକା ଖାଇବନି।
ନା, କଞ୍ଚା ଲଙ୍କାଟା ନ ପକେଇଲେ ଏଟା ଭଲ ଲାଗିବନି।
ଚାଲ ନା। ରାଗ ଜମା କରିବନି ସମସ୍ତେ।
କଞ୍ଚା ଲଙ୍କା ପକନି, ପୁଣି ସେ ଇଏର ଯିବ, ମେଲ୍ଟ ହେଇଯିବ।
ମରିବ ଏକାଥରେ, ଖାଇବନି ଆଉ।
ଆମର ଯେମିତି ଠାକୁର ବେଳେ ତରକାରୀ ପକେଇଦେଲେ ସେ ପୁରା ରାଗ ହେଇଗଲା।
କଞ୍ଚା ଲଙ୍କା ପକନି ଭୁଲ ଆମେ ଥଣ୍ଡା ମଣ୍ଡା ଧରିଛି, ସମସ୍ତେ କେହି ଖାଇବେନି।
ସବୁ ସୁଁ ସାଁ ହେଇକି ଗଡ଼ିବେ।
ଭାଉଜ ଦେଖନି, ମୁଁ ଏତିକି ପିଆଜ କାଟିଦେଲି।
ସବୁ କାଟିଦେଲ?
ହଁ।
ହଁ, କାଟିଦିଅ।
ଏଇ ଫାଳଟା ରଖିଦିଅ।
ଆ ରଖିବ, କାଟିଦିଅ।
ହବ ନା ତେଲ ମାମୁନି ଟିକେ ତେଲ ଆଣିବୁ।
ଦେଖିବା ପକେଇ କଣ ହଉ ଦେଖ। ଓ ଧୂଆଁ ଆଖି ମୋର ପୋଡିଲାଣି ଜୋର।
ନହେଲେ ହବନି। ମୁଁ କାଟୁଛି, ମୋର ଆଖି ପଡୁନି, ତମର ଆଖି ପଡୁନି।
ସେ ଚୁଲିରେ କରିବି ନା ଗ୍ୟାସରେ କରିବି?
ହେ, ଗ୍ୟାସରେ କରିଦିଅ, ଟାଇମ ଲାଗିବ, ଧୂଆଁ ହଉଛି। ଏ କିଏ ଅଛି? କେହି ନାହାନ୍ତି।
ସେଇଥିପାଇଁ ଚୁଲିରେ ମତେ ଭଲ ଲାଗେନି ରୋଷେଇ କରତେ।
ଦେଖୁନୁ, ଆଖିରୁ ଲୁହ ଗଡୁଛି ଦେଖୁନୁ।
ଆଖି ପୋଡିବା ବହୁତ। ଭାତ କେମିତି ବସଉଛନ୍ତି କଷ୍ଟ କଷ୍ଟ ଚୁଲି।
ଚୁଲିର ସିଝା କରିଦେନୁ ଖାଲି, ଚୁଲି ଟିକେ ନା ଗ୍ୟାସ ଟିକେ କରିଦବ ଖାଲି। ଆମେ ତ ସିଝେଇ ମିଝେଇ ଦେନୁ, ତମେ କରିଦବ।
ହଁ।
ଚୁଲିର ଧୂଆଁ ମୁଆଁ ହଉଛି।
ଧୂଆଁ ଦେଖୁନ, ଆଖି ପୋଡିଲାଣି ମୋର।
ଏ ମଟରଟା ସିଝେଇଥାନ୍ତ ତ ବହୁତ ସମୟ ଟାଇମ ଲାଗିଥାନ୍ତା। ମଟର ଆଣି ସିଝେଇ।
ମଟର ଏବେ ସବୁ ଖୋଲିଦେଲିଣି ଭଲ ଭାବରେ, ତାପରେ ବନାଯିବ।
ଧନିଆ ପତ୍ର ଅଛି କି ଭାଉଜ?
ନା।
ଧନିଆ ପତ୍ର ଅଛି?
ଆମ ଘରେ ଥିଲା, ରୁହ ମୁଁ ଆଣିବି।
ଯା ଯା ଆଣିବୁ ତେଲ ଟିକେ। ଧନିଆ ପତ୍ର ଟିକେ ଆଣେ।
ଏବେ ମଟର ସବୁ ଖୋଲିଦେଲିଣି।
ସେ ବୋତଲ ମାନେ ଟିକେ ତେଲ ଆଉ ଧନିଆ ପତ୍ର ଆଣେ।
ସେ ପାଣିଟା ଏଇଥିରେ ଢାଳି ଦଉଛି, ହାଣ୍ଡି ପାଣିଟା ନେଇ ପଦା ଢାଳିଦେବି ହେଲା। ଦେଖ।
ଢଙ୍କେଇ ଦଉଛି। ଟମାଟୋ ପିଆଜ କଟା ସଇଲା, ଢଙ୍କେଇ ଦଉଛି। ମୁହଁଟା ଦେଖିଲେ ଖାଇଦେବି ମାରି ସବୁ କାଟିଦେବି।
ମୁଁ ଟମାଟୋ ଇଏ ଦେଖାଉଥିଲି ବା।
ମୁହଁ ହଁ, ନେ ଦେଖା।
ଏବେ ଟମାଟୋ ଆଉ ପିଆଜ ସରିଯାଇଛି।
ରେଗୁଲେଟର ଅନ୍ କରେ।
ମଶା ଧୂପ ପଛଆଡ଼େ ଲାଗିଛି।
ସେଇ କଣ ହବ ଦେଖିବି।
ଚେଙ୍କ ଖାଇଯିବ କେତେ ମଣିଷ।
ରଖିଲା ଭଳିଆ ଜାଗାରେ ରଖିଛ ନା?
ଏଇଟା ସବୁ ଜାଳିଦବ।
ବନ୍ଦ କରିଦିଅନି ପଛରେ।
ସିପୁନ ଏବେ ଆସିକି ଆମର ବସି ଯାଇଛନ୍ତି ଫିଷ୍ଟ ନାଗି। ଏବେ କଡ଼ାରେ ତେଲ ପଡ଼ିଯାଇଛି, ତେଲ ଏବେ ଗରମ ହେଇଗଲାଣି। ଏବେ କଡ଼ାରେ ପିଆଜ ପଡ଼ିଯାଇଛି।
ଆମର ସିପୁନା ବି ପଳେଇ ଆସିଛନ୍ତି।
ଆଉ ଏ ଭାଉଜଙ୍କର ହାତ ତିଆରି ମ୍ୟାଗି ଆମେ ଖାଇବା।
ମୋ ମୁହଁ ଦେଖା ତୁ।
କିଏ ଖାଇବାର ଅଛି ଜଲ୍ଦି ଆସନ୍ତୁ, ଥଣ୍ଡା ପାଗ ପୁରା ଗରମ
ପଳେଇବି ଖାଇ।
କହିବ କହିବ
ଗରମ ମ୍ୟାଗି ଖାଇବାର ଯୋଉ ମଜା। ଏବେ ଧଣିଆ ପତ୍ର ମାମୁନି ଘିତି ଆସିଛନ୍ତି। ସ୍ୱାଦିଷ୍ଟ ଅନୁସାରେ ଟିକେ ଧଣିଆ ପତ୍ର ପକେଇଦେଲେ ଟିକେ ବାସ୍ନାଟା ଭଲ ଆସିବ, ଖାଇବାକୁ ବି ଭଲ ଲାଗିବ।
ରହ, ତ ମୁହଁଟା ଦେଖୁଛି ମରିବି।
ଦେଖିବାକୁ।
ଇଏ ହଉଛନ୍ତି ଆମର ପେଟ କାଙ୍ଗାଳିଆଣି, ଆସୁଛନ୍ତି ତାଙ୍କର ନିଜ ମୁହଁକୁ ଚଟେଇ ସେ ଢଙ୍କେଇ ରଖୁଛନ୍ତି, କାହିଁକିନା ଯିଏ ଜାଣିଛନ୍ତି ପେଟ କାଙ୍ଗାଳିଆଣି।
ଲକି ଏଇଟା ଅଟାଟା ଦଳି ଦିଅ।
ଏଇ ଲକ୍ଷୀ, ତାଙ୍କ ନାଁ ଲକ୍ଷୀ। ସିଏ ଏଇ ଦେଖନ୍ତୁ, ତା ପଦା ଟେକିଲି ପଳେଇଲେ।
ଦଳିବିନି, ବନ୍ଦ କଲେ ମୁଁ ବନ୍ଦ କର ତମେ ନା, ମୁଁ ଦଳିବିନି।
ଦେଇଛନ୍ତି।
ପେଟ କାଙ୍ଗାଳି।
ମାଡ଼ ଲାଗିଗଲେଣି ଏଥର।
କାରଣ ତସଲା ହେଇକିନା ଲକି ନବ କିଛି ଅଟା ଦଳିବା ପାଇଁ। ନା, ବେଶୀ ଦଳିବନି, ଅଳ୍ପ ଦଳିବ।
ହଁ, ମୁଁ ପଳେଇ ଆଇଲିଣି ବା ଘରକୁ।
ଇସ୍, ଫୋନରେ ପୁରା ବିଜି ହେଇଛନ୍ତି ଆମର ସିପୁନାଇ।
ଆସୁ ଆଇଲାଣି ନା?
ତସଲାଟା ଦଉନ।
କଷିକି ନେଇ।
ଆଇଲୁଣି ଯଦି ଟିକେ ବନ୍ଦ କରିକି ମୋ ପାଇଁ ଆଣିପାରିବୁ କାକରା
ନିଅ।
ହେଣେ କୁଆଡେ ଫାଙ୍ଗୁଛ, ହାତକୁ ନ ଦେଇକି
ଦେଇଯିବୁ। ହଁ।
କତିରେ ଦେଖିବୁ କହୁଛି।
ଦଉନ।
ଆଉ ଅଛି ନା ସରିଗଲା ବେ?
କାଇଁ?
କତି ଦେଖିବୁ ଜୁମ୍ କରିବୁ।
ନିଅ।
ଆଉ ଅଛି ନା ସରିଗଲା?
ପିଆଜ ଏବେ ହେଇଗଲାଣି ଅଧା, ମାନେ ଅଧିକ ପିଆଜ ପଡିଛି, ସେଥିପାଇଁ ଟାଇମ ଲାଗୁଛି ହବା ପାଇଁ।
ଦେଖ କେତେ କୁହ, କେତେ ଦଳିମି କୁହ।
ହଁ।
ତମେ ମାପ କରୁନ ଝୁମୁକା, ଆମ ବୋଉ ମୁଁ ତିନି ଜଣ,
ଆଁ।
କେତେ ଖଣ୍ଡ ଖାଇବେ?
ତିନି ଜଣ। ଆମ ବୋଉ ଖାଇବ ତିନି ଖଣ୍ଡ, ଝୁମୁକା ତିନି, ମୋର ତିନି, ନଅ ଖଣ୍ଡ କର।
ହଉ ହଉ।
ନଅ ଖଣ୍ଡ, ବଡଉ ନାଇଁ ଖଣ୍ଡେ, 10 ଖଣ୍ଡ।
ନାଲୁ ଭାଇ।
ନା, ସେ ନା ବଡର ଖଣ୍ଡେ, 10 ଖଣ୍ଡ କରିବ।
ମୁଁ ଜାଣିପାରୁନି, ତମେ ଦେଖ।
ସେତିକି ସେତିକି ଏତିକି।
ତମ ଘରେ ଡେଲି ରୋଷେଇ କରୁଛ, ଜାଣିପାରୁନ?
ହେ, ଆମର ଅଟା ଏଟା ଆମ ମାପଟା, ଆମେ ତମେ କଣ
ତମେ ତାଙ୍କ ମାପଟା କହିଲା, ତାଙ୍କ ମାପଟା ଏତିକି ନା?
ଦେଖିଆ ଦିନ ମୋ ହାତକୁ ଦିଅ, ମୁଁ ଦେଖି। ହଁ, ଏତିକି ଦଳି ଦିଅ, ପୁଣି ଅଧିକ ହେଇଯିବ କି? ଆମ ବୋଉ ଖାଇ ମେଞ୍ଚେ ଏକା ତମକୁ ଦଳି ଦେବି। ମତେ ଏଇଟା କହିବନି ମାପ ଫାପ କରିତେ।
କେତେ ବଟ, କେତେ ବଟ?
ମୁଁ ବା ମେଞ୍ଚେ ମେଞ୍ଚେ
କେତେ ବଟ?
ନଅ ପଟ, ନଅ ପଟ।
ନଅ ପଟ।
10, ହଁ, 10ଟା। ଝୁମୁକା ତିନିଟା, ମୋର ତିନିଟା।
10ଟା ହେଇକି ବଳିବ। ନେ ବେଲ।
ହଁ, ମତେ ମାପ ଫାପ କରତେ ଭଲ ଲାଗେ।
ଅଧିକା ହବ ବାଗୁଡ଼ା। ଏଇ ସିଏ ଖାଇବ ବୋଲି ଫେର ପକଉଛି।
ମୁଁ ବନେଇଦେବି ଏତେ ଏତେ, ଜାଣିଛ ନା? ଏବେ ହଉଛି ପିଆଜ ହେଇଗଲାଣି।
ହଁ।
ତାପରେ ପକେଇଦେବି କଟା ଯାଇଥିବା
କଟା ଯାଇଥିବା
କୋବି, ଗାଜର, ଆଳୁ।
ଏଭଳିଆ ରୋଷେଇଆକୁ ନେବେନି ଭାଇ, କାହିଁକିନା କଟା ଯାଇଥିବା।
କଥାଟା ଦେଖିଲେ କହିବି ନା, ମୁଁ ଖାଲି ଆଖି ଆଗରେ ରଖିବି ନା ସବୁ କଥା।
ଏତିକି ନା ଦେଖନି। ଏବେ ଅଟା ପ୍ରସ୍ତୁତ ହେଇଯାଇଛି, ଏବେ ଚକୁଟା ଯିବ।
ତାପରେ ସ୍ୱାଦିଷ୍ଟ ଅନୁସାରେ ଟିକେ ଲୁଣ ପକେଇଦବା।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ଆଉ ମନ ଇଚ୍ଛା କି ପାଣି।
ତା ସାଙ୍ଗକୁ ହଳଦୀ।
ହଳଦୀ। ଆଉ ଏପଟର ଏପଟରେ ଗୋଳଉଛନ୍ତି।
ଲକ୍ଷ୍ୟ ପାଖରେ ଅଛି ଲୁଣ ନବାଟା ଦିଅ, ତମେ ପକେଇକି ଲୁଣ ଦିଅ।
ଏପଟେ ଅଟାରେ ପାଣି ପଡ଼ିଗଲାଣି।
ଏ ସେଠି ମଶା ପଡିଯିବ ଅଟାର।
ତମର ଚାରିଆଡେ ଖାଲି ମଶା ପଡ଼ିଯାଉଛି।
ଆଉ ଟିକେ ମଶା ଯାହା ହଉଛନ୍ତି
ଦିଅ ମଶା ଧୂପ ନେବା।
ଦିଅ।
ନା ନା, ମଶା ଧୂପକୁ ନେଇକି ପୋତି ଦଉନ ସେ ଅଟା ଭିତରେ।
ଏଇନା ମଶା ଧୂପ ଲାଗିବ ଜଷ୍ଟ, କାହିଁକିନା ମଶା ଷ୍ଟାର୍ଟ ହେଲେଣି।
ହଁ,
ମଶା ଧୂପ ଦିଟା ସରିକି ଏବେ ତିନି ପଡିଲାଣି।
ଏତେ ମଶା, କାହାର ମଶା ଦରକାର ନେଇଯାଅ।
ତମ ଘରେ ତ ଖାଲି ମଶା ଆଉ।
ସେ ଏ ଘରଟାରେ କେତେ ମଶା ପୁଣି ଦେଖିବା।
ଆଉ ରହୁଛ କାହିଁକି?
କୁଆଡେ ଯିବୁ ଆଉ କିଛି।
ମୁଁ ତାଙ୍କୁ କହିଲି ମଶା ଧୂପଟା ଏଠିକି ଦେବେ, ତାଙ୍କୁ ଏଇଠି
ଅଟା ଭିତରେ ଖସିବ ନା କଣ?
ହୁଁ, ନିଅ।
ଖୁସି।
ଅଟାର ପଡିବ ଆସିକି।
ଅଟାରେ ପଡିବ ଆସିକି।
ନାଇଁ,
ଦଉନା ଏପଟେ କେମିତି
ଏଇଠି ମରିବୁ, ଏଇଠି ଚେଙ୍କ ଖାଇ ମରିବୁ କି ଖଟ ଉପରେ?
ଏଇଠିକି ଆସି ଦଳୁନ।
ସେ ଧରିବ, ସେ ପୁଣି ଧରିବ
କେତେ ସମୟ ଧରିବ?
ଧରିବ।
ସେ ପଡିଯିବ ଗୋଟେ ମାତ୍ର, ପୁଣି ଚକୁଡି ହେଇଯିବ ଅଟାର। ସେ ଲୁଣ ଟା ଦିଅ।
ଯା ସେ ସେଇଠି।
ଲୁଣଟା ଦେ।
ରହିଲା ଏ?
ଲୁଣ ଦେ। ମନା ଯେ ଜାଣିନଥିବ ଚେଙ୍କ ଖାଇ ଆସି ବସି ପଡିବ, ଯିବ ଚେଙ୍କ ଖାଇବା।
ସେ ଏକ ଘଣ୍ଟା ତ ମଶା ପୋଡିଯିବ ଆଉ ପୁରା ଏକଦମ ଫୁଟ ନେଇକି ଯିବ। ତାପରେ ଫେର ଅଟାରେ ପାଣି ଦିଆ ଚାଲିଛି। ମାପ ପାଉନାହାନ୍ତି ନୂଆ ମିସ୍ତ୍ରୀ।
ଏବେ ଦେଖନ୍ତୁ, ଏବେ ଲୁଣ ପଡିବ।
ଆପଣ ତ ପୁରୁଣା ମିସ୍ତ୍ରୀ ଆଉ।
ଦେଖନ୍ତୁ, ଲୁଣ ପଇଲା।
ଏବେ ସ୍ୱାଦ ଅନୁସାରେ ଲୁଣ ପଡିଗଲା। ଲୁଣିଆ କରି ଥୋଇଦେମି। କିଏ ଖାଇବ ଲୁଣିଆ?
ନିଜେ ଖାଇବ, କିଏ ଖାଇବ?
ହାତ ଟେକ, କିଏ ଖାଇବ ଲୁଣିଆ?
ତା ହାତ ଟିକେ କାଗେଜ ଚିପୁଡ଼ି ଦବ ଆଉ ସେ ଲୁଣ କୁଆଡେ ପଳେଇବ।
ଏବେ
ଏରା ଆଉ କଣ ଖାଇବା ପାଇଁ ଶିଖୁନି। ଇଏ ତ ଆଟା କରିଦେବେ କଣ ଆଉ ଖାଇବା କଣ ଘରେ ଯାଇକି ଏଇଆ ଖାଇ ଶୋଇପଡିବ, ଆଉ ଭାତ ମାତ ଖାଇବେନି।
ଭାତ ଏ ଗୋଟେ ଜିନିଷ ଖାଇସାର, ଆଉ ଗୋଟେ ଜିନିଷ କାଇଁ ଆଶା କରୁଛ?
ଦେଖନ୍ତୁ, ଆମର ପେଟ କାଙ୍ଗାଳିଆ ଆଣି କହିଛନ୍ତି ଯେ ମାନେ ଖାଇବା ତାଙ୍କୁ ଏବେଠୁ ଡର ଲାଗିଲାଣି, କଣ ଏତିକି ଖାଇବେ। ସେଥିପାଇଁ କହୁଛନ୍ତି ଘରେ ଖାଇଦବା। ତଥାପି ଆମ ଚେଷ୍ଟା ଚାଲିଛି, ଅଧିକା ରନ୍ଧା ହେଇଛି।
ଖାସ କରି
ଇଏ ଗୋଟେ ଅଛନ୍ତି, ଏଙ୍କର ଯୋଉ ମିତ୍ର ଗୋଟେ ଅଛନ୍ତି, ତାଙ୍କ ନାଁ ଶିଳ୍ପା।
ତାପରେ
ସେ ଆସିନାହାନ୍ତି।
ସିଏ ବି ଏଙ୍କ ଭଳିଆ ପେଟ କାଙ୍ଗାଳିଆଣି।
ସିଝିବା ପାଇଁ ଏବେ ମୁଁ ଥାଳି ଢାଙ୍କି ଦେଇଛି, କିଛି ସମୟ ଛାଡିଦବା। ସିପୁନୁ, କଣ କୁହ?
ନା, ଆମ ଯୋଉ ଅଟା ଦଳୁତେ ଡାକିଛୁ ମିସ୍ତ୍ରୀ, ସେ ପୁରା ହେଭି ମିସ୍ତ୍ରୀ, ସେଥିରୁ ସେଇଟାକୁ ସେ ଚଖି ଦଉଛି।
ଜଲ୍ଦି ଦଳୁନୁ, ମଶା ପଡିଯିବ।
ସେତେବେଳୁ ସେ ଅଟା ଗୋଲ ହଉନି।
ଏଠି ଲାଇଟ୍ ଟା ନା, ସେଠି ମଶା ପଡିବ ଉଡିକି। ତମେ ତଳକୁ ନହେଲେ ପଳେଇ ଆସ।
ତମର ଖାଲି ଚାରିଆଡେ ମଶା ପଡୁଛନ୍ତି, ଆଉ କିଛି ପଡୁନାହାନ୍ତି।
ଆଉ ପଡିକି ଚକୁଟି ହେଇଯିବ ଅଟାର ପୁରା।
ସେଇଠି ବେଶୀ ମଶା, ଏଠି ଗୋଟେ ମଶା ନାହିଁ ଦେଖୁନ।
ସେ ଯୋଉ ମନେ ପୁରା ମୁଣ୍ଡ ଯୋଉ ମୁଣ୍ଡଟା ପୁରା ବାଟଣ ଭଳିଆ।
ସେ ପୁରା ଛେଞ୍ଚଡା ହେଇଯିବ।
ଆରେ ମୁଁ ଖାଇବିନି।
ମାଛ ମୁଣ୍ଡ ପଡି ଛେଞ୍ଚଡା ହୁଏ, ନହେଲେ ମଶା ମୁଣ୍ଡ ପଡି ଛେଞ୍ଚଡା ହେଇଯିବ। କଣ ହେଲା ସେଇଠୁ?
ଚାଇନା ଲୋକ ହେଇଯିବ ଆପରେ ମଶା ଖସି ଖସି।
ଆଜି ଆମ ଘରେ ଲୋକମାନେ ଉଠି ଶିବ ମନ୍ଦିର ଧାଇଁ ଗଲେ, କାହିଁକିନା ତାଙ୍କର ଜୀବନ ଲକ୍ଷ୍ୟ ଅଛି ଭଲ ବର ପାଇବେ।
ମୋ ଶିବଙ୍କ କଥା ବହୁତ ମନେ ପଡିଲା କାଲି ରାତିର, ସେଥିପାଇଁ ଆଜି ରାତି 4ଟାରୁ ମତେ ଯୋଉ କଷ୍ଟରେ ମୁଁ ଉଠିନି କେବଳ ଶିବଙ୍କ ପାଇଁ।
ଭଗବାନ କଣ କରିବେ। ଯୋଉ ଥଣ୍ଡା ପାଣିକି ସେ ସଂଗ୍ରାମ କରିଛନ୍ତି।
ଆମ ଲକ୍ଷୀ ଡାକିନି, ଲକ୍ଷୀ କହୁଛି ଏତେ ଭୋରୁ ଉଠିଲଣି ନା।
ଲକ୍ଷ୍ମୀ ତାପରେ ତାଙ୍କ ସ୍ୱାମୀ ପାଇଁ ସିଏ ବି ଚାଲେ ଶିବ ମନ୍ଦିର।
ତାଙ୍କ ଜଣେ କହିଲେ ମନ୍ଦିର ପତ୍ର ଲକ୍ଷୀକୁ ଭଲ ବର ମିଳିବ, ଶିବ ମନ୍ଦିର ଆସିବୁ ନା ମିଳେ।
ଆକ୍ଚୁଆଲି ବି ତାଙ୍କୁ ଭଲ ବର ମିଳିଛି।
କହିଲେ ମାଗ ଠାକୁରଙ୍କୁ।
ସେ ଯୋଉ ପିଲା, ସେ କିଛି ଅମଳ ଫମଳ ନାହିଁ, କିଛି ନାହିଁ, ଭଲ ବର।
ସେ ପୁରା ହେଭି ପିଲା।
କହିଲେ ଠାକୁରଙ୍କୁ ଡାକ, ତତେ ଭଲ ବର ମିଳିବ। ମୁଁ କହିଲି ସେ ଠାକୁରଙ୍କୁ ଡାକିବ କଣ, ମନ ଜାଣିକି ତ ଆପେ ଶିବ ଦେଇଦେବେ ଆଉ।
ଆ ଦେଇ ସାଇଲେଣି ନା ଆଉ।
ଶିବ ଦେଇଥିଲେ, ଲୋକ ଅବହେଳା କରିଦେଲେ, ଆଉ ଶିବ ଦେବେନି।
ହଉଛି ୟାପରେ ମଟର ପକେଇଦେବି, କାରଣ ମଟର ସିଝିଛି, ଆଉ ଟିକେ ସିଝିବା ପାଇଁ ଆଉ ସାଙ୍ଗରେ ସିଝେଇଦେବି।
ଅଟା ଏବେ ଚକୁଡି ଚକୁଡିକି ଏତିକି ହେଇଯାଇଛି, ୟାପରେ ଗୋଟଳା ହବ। ମିଲି ଆଜି ରୁଟି ଖାଇବ ଆଉ। କଣ କହନି ଦେଖୁନୁ ସେ ଗୋଟେ ତରୁଆଲ ଧରିକି ଆଇଲେଣି, କାହାକୁ ଆଣିବେ?
ଇଏ ତରୁଆଲ ଧରିକି ଆଇଲାଣି କଣ?
ସାପ ମାରିବ।
ସାପ ଆଣିବୁ ନା ଆମେ ମଣିଷ ଆଣିବୁ?
କଣ କହିଲେ, କଣ କହିଲେ?
ସାପ ମୁନା ଗୀତି
ବେମୁରି ଆଣ୍ଟା କିଲୋ ଗୋଟେ ଜୋତା ସେକିଦେଲେ ଦେଖୁନା ବେମୁରି ଆଣ୍ଟା ନେଇକି।
ଇଏଟା କରିଦେଲା ବା।
ଦେଖୁନୁ, ଏମିତି ଅଲଗା ଅଲଗା କରି କରିଦେଇଛି।
ନା।
ଏଠିକି ଆସ। ଆଉ କଣ କହିମି, ରଖ, ପଛରେ କହିମି।
ହୁଁ।
ଏ ଦେଖେଇବୁ ନାହିଁ।
କାଇଁ ଦେଖେଇବିଲ, ମୁଁ ଖାଲି ଦେଖେଇବି।
ଏଇ ଦେଖନ୍ତୁ, ଏ ଲୋକ ଟିକେ ଆଣିଛୁ ଆମେ 50,000 ଦେଇକି, ଖାଲି ପରିବା କାଟିବ।
ଏବେ ହଉଛି ସିଝିଗଲାଣି, ଆଉ ଧନିଆ ପତ୍ର ପକେଇଦେବି।
ହଁ, କହ, କହୁନୁ।
ଦେଖନ୍ତୁ, ତାପରେ ଧନିଆ ପତ୍ର କେମିତି ମୁଳୁଛି ସେଟା ବି ଆପଣ ଦେଖିବେ।
ସରିନି।
ନା।
ମତେ ଖାଇତେ ପୁଣି ଡାକୁଥିଲ କି?
ଏବେ ଆମ ଝୁମୁକା ଦେଇ ପଳେଇ ଆଇଲେଣି।
ତତେ କାଇଁ ଡାକିବୁ ଆମେ ହେଇନି ବା।
ଏଇ ଦେଖନ୍ତୁ।
ଡାକିବୁ ନା।
ଝୁମୁକା ମୁହଁ ଦେଖେଇବନି।
ଏଇ ଦେଖନ୍ତୁ, ଆମର ଆଇଲେ ଯିଏ ଆମର ଦେଇ ନାଁରେ ବେଶୀ ଫେମସ ଅଛନ୍ତି ଏଇ ଏରିଆର ଆଇଲେ।
ତା ଆଖି ଠେକୁଆ ଭଳିଆ ପୁରା ଲାଲି ଲାଲି ଦେଖାଯାଉଛି। ସାଇଡରେ ତିନି ଜଣ ଅଛନ୍ତି।
ଆଜି ଇପି ହେଇପାରିବ ନା, ଆମେ ଖାଇପାରିବୁନୁ। ଖାଇକି ଆମର ଗ୍ୟାସ୍ ବାହାରିବ ରାତି ଅଧ ହେଇଗଲେ।
କରୁଛନ୍ତି ଆଉ।
ହଁ, କଣ?
ଇପି ସରିଯିବ, 9ଟା ହେଇଯିବ।
ହଁ, ଫୋନଟା ଫୋନଟା କାଟିଦେଲା ମାନେ ମରିଗଲୁ।
ତେଣୁକରିକି ଆମେ ଖାଇକି ଆମର ଗ୍ୟାସ୍
ଜଲ୍ଦି ଜଲ୍ଦି ଖାଇଦେବେ ଆଉ ଶୋଇପଡ଼ିବେ, ଆଉ ହାତ ଗୁଡା ରହିଯିବ।
ଆଉ ଜଲଜିରା ଚାରି ପାଞ୍ଚଟା ନେଇ ଆସ, ପାଣି କରି ପିଇଦବ, ହଜମ ହେଇଯିବ ସେ।
ଏବେ ସ୍କୁଲ ଆଇଲା ନା କଣ କି ଶୁଣୁ ଯାଇନୁ।
ଆମେ ଦେଇ କହିଲା ମତେ ଆସି। ଦେଇ କହିଲା ମୁଁ ମରିବା କଥା କାହିଁ ଏଇବା କହିଲା, ମୁଁ କଲ୍ କଲି ନା ଉଠଉନି।
7:30 ବେଳେ ଛୁଟି କରିଦେଲୁ।
ଏଇ ବା ଆସିକି କହିଲା।
5:30 ଆଇଲା, 5:30 ଆଇଲେ। ମୁଁ ଆଉ ବା ସେତେ ସମୟ ବସିବି କାଇଁ ମିଶ୍ରା ଫୋନଟା।
5 ମିନିଟ୍ ହେଲା କହିଲା। ତ କହିଥିଲି।
ଚୁନା କରିଦଉଛନ୍ତି।
ନା, ପାଣିରେ ଭିଜି ଟାଇମ୍ ଲାଗିବ।
ଇପିରେ ମ୍ୟାଗି ପଡୁଛି ନା, ସରି, ପଡୁଛି ପାଣିରେ ଇପି ନା ମ୍ୟାଗିରେ ପାଣି, କଣ ପଡୁଛି? କୋଉଟା କାହା ସହିତ ପଡୁଛି?
ଯାହା ପଡୁ।
ପାଣି ସହିତ ଇପି ପଡୁଛି।
ଆମେ ଭାଇ ଆମେ କରିଥିଲୁ ତ ସିଏ ଆସିକି ପହଞ୍ଚିଲା ବା।
ମୁଁ ବି ଏଇନା ଯାଇନି, ସିଏ ଆଇଲା।
ସିଏ ଏଇ ଯୋଉ କଥା ହଉଥିଲା।
ଏ ଦେଖ କେତେ ଆଳୁ ପକେଇବି ଦେଖ।
ରହିଥ, ମୁଁ ଟିକେ ପକେଇ ଦିଏ ଆଗେ। ଏ ଝୁମୁକା ପଚାରୁନୁ ଆମେ
ଚୁନଚୁନା କରନି, ଏତେ ଏତେ କରନି।
ଭାଙ୍ଗି ଦଉଛି ଖାଲି।
ହୁଁ, ନହେଲେ ଆଉ ଟିକେ ପାଣି ଦେଇଦବ, ଲମ୍ବା ଲମ୍ବା ଟିକେ ଥାଉ।
ଆଉ ଦେବା ନନା ଫୋନ କରିଥିଲେ?
ଥାଉ ଏଁ?
ହୁଁ।
ଦେବା ନନା ଫୋନ
ଆଉ ଟିକେ ପାଣି ପକେଇଦବ।
ଟିକେ ଲୁଣ ହବ ନା, ଟିକେ ଆଉ ଟିକେ ପକେଇ ଦଉଛି ନହେଲେ।
ହଁ।
ସିଏ ସୋମବାର କଣ ଆମେ ସୋମବାର କରିବୁ?
ନା, ତୋ ବୋଉ ନେଇ ଆଇଲା, ସେ କହିଲା ଭାତ ରାନ୍ଧିବି, ତୋ ବୋଉ କହିଲା ରୁଟି
କାଇଁ ରୁଟି କରୁଛି? ହଉ, ରୁଟି କରୁଛି, କିନ୍ତୁ ଏଇ ରୁଟି ହେଲା ସାଇଜ କରି ନ କଲେ ଭଲ ଲାଗିବନି।
ସେ ଦଳିଛି, ତମେ କରିବ।
ଆଜି ପୁରା ହେଇଗଲାଣି ତାକୁ।
ବେଲିବ। ଲଖି ଦଳିଛି।
ଆଉ ଟିକେ ପାଣି ଦେଇଦିଅ।
କରିକି ଦେବି ନା?
ନା, ମୁଁ ଦେଖେ ରୁହ।
ଦଳିକି ରଖି ତମେ କରିକି ଖାଇବ।
ହବନି।
ଜଣେ ରୁଟି କିଏ କର?
ପାଣି ଦେମି ନା, ଆଉ ପୁଣି ପାଣି ହେଇଯିବ କି?
ପାଣି କାଇଁ ହବ?
ତୁ କରିବୁ ବା, ଖାଲି ଦଳିକି ଦେଇଦେମି ପ୍ରେସର କରି, ତୁ ଗୋଟା କରି କରିବୁ, ସାଇଜ କରି ବେଲିବୁ କରିବୁ।
ଦିନ ଗଲା ଆଉ ହେଇଯିବ। ଏଣ୍ଡୁଆ କଟି ଦେଇ ପଡିଥାନ୍ତି। ଏଣ୍ଡୁଆ ଟିକେ ପଳେଇବା, ଦେଖିଦେଇ ଆସିବ।
ନା, ଏତିକି ପାଣି ହେଇଯିବ ନା।
ହ୍ୟାଲୋ।
ଏଇ
ଦେଇ।
ଭଲ ଭାବରେ ମିକ୍ସ ତାପରେ ଖାଲି ମ୍ୟାଗି ମସଲାଟା ପଡିବ।
ଦେଇ କଣ କହୁଛି? କହୁଛି କଣ ପଳେଇବ ଏନ୍ଦୁକା କଣ ତୋତେ ଏବେ ଦେଖାଉଛି ପୁରା ହଉଛି।
ଆଉ ଟିକେ ପାଣି ଦେଇଦିଅ।
ହୁଁ?
ଦେଇଦିଅ।
ନା, ପାଣି ଦେମି ନାହିଁ କାଇଁ?
ହବନି, ସିଝିବନି।
ଖୋଜୁଥିଲା କହିଲା।
ଏ ପାଣି ଗୁଡା ରହିଛି।
ପାଣି ରହିଛି, ଦିଅନି।
ତମେ ଯାହା କରୁଛ କର, ମୁଁ କହିପାରିବିନି।
ଦେଇ କହୁଛି।
ସିଏ ରୋଷେଇ କରୁଛୁ ନା ତୁ ରୋଷେଇ କରୁଛୁ?
ଆଉ ଯୋଉ ତାଙ୍କ ଘରକୁ ଯୋଉ ବନ୍ଧୁବାନ୍ଧବ ଆସନ୍ତି ନା ଲକ୍ଷୀ, ସିଏ ଭାବୁ ଟୋଟାଲ ଏଇ ଘରଟା ମୋର। ସେ ମଣିଷ ମଣିଷ ହିସାବରେ ସମ୍ମାନ ଦଉନି, ମାନେ କଣ ସେ ଭାବିବ?
କଣ ଏକଦମ ଦେଖୁଛି ଆଉ ସେ।
ରଖାଯାଇଥିବା
କଣ ଦୂରରୁ କଟିକି ବି ଯାଉନି।
କହିଲା ବା ମୁଁ ଯାଉଛି ବ୍ୟସ୍ତ ଅଛି।
ପ୍ରସ୍ତୁତ ହେଇଯାଇଛି।
ନା ଲୋ, ମୁଁ କାଇଁ ଯାଉଛି, ରଖୁଛି, ଖାଇବି। କହିଲା ହଉ, କହିଲା ତା ଦିନ ମୋ ଦିନ।
ନା ଲୋ, ହାତ ଏମିତି ପନିର କାଇଁ ଏମିତିଆ ପନିର ରଖିଛନ୍ତି?
ଦେଖିଆ।
ଦେଖ ବେଶୀ ଏମିତି କାଟିଲେ ହାତ ସବୁ କଟି।
ଆଉ ଦେଖିବୁ ଲାଗିନାହିଁ, ଇଏ କଣ ଲାଗିବ?
ନା, ଆମ ପନିର ଏମିତି ହୁଏନି।
ଏବେ ବଢା ଚାଲିଛି। ପ୍ଲେଟ୍ ସବୁ ଦେଖନ୍ତୁ କେତେ ଭଲ ଭାବରେ ସଜେଇକି ରଖିଛନ୍ତି। ପ୍ଲେଟ୍ ପୁରା ଭଲ ଭାବରେ ସଜା ହେଇଛି। ଏଠି ଲକ୍ଷୀ ଆମର ମ୍ୟାଗି ବାଡ଼ିକି ସବୁ ଦଉଛନ୍ତି। ଏଠି
ଅଷ୍ଟ୍ରେଲିଆ।
ମ୍ୟାଗି ପୁରା ଏବେ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, କଲର ବି ବହୁତ ଭଲ ଆସିଛି। ଖାଇଲା ପରେ କହିବୁ କେମିତି ଲାଗୁଛି। ଦିଟା ପ୍ଲେଟ୍ ଏବେ ବଢା ସରିଯାଇଛି, ଦେଖନ୍ତୁ।
ପୋକ ପଡିବ ସେ।
ତ ତୁ ବାଡିବୁ ନା କଣ?
ଏବେ ଆମର ବଢା ସରିଛି, ଏବେ ଆମେ ଖାଇବୁ, ଦେଖିବା କେମିତି ଲାଗୁଛି। ତ ମାମୁନି, ଭଲ ଲାଗିବ?
ଭଲ ନ ଲାଗିଲେ ତମ କତିରେ ଥୋଇ ଦେଇ ପଳେଇ।
ତମେ ପଳେଇବ, ମୁଁ ଏକା ଖାଇଦେମି ସବୁ, ଆଉ ରାତିରେ ଆଉ ଖାଇମୁ ନା।
ଲକ୍ଷୀ ସବୁ କରିବ।
ଏବେ ସିପୁନୁ ବସିଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଏବେ ଭଲ ଭାବରେ ସମାନ ସମାନ ବଢା ସରିଯାଇଛି।
ଆମେ ଏବେ ଟେଷ୍ଟ କରିବୁ।
କେମିତି ହେଇଛି।
ସିପୁନୁ, ଟିକେ ଖାଇ କୁହନ୍ତି ଦେଖିଆ କେମିତି ଲାଗୁଛି।
ବ୍ୟୁଟିଫୁଲ।
ଦେଖିଆ, ମୁହଁଟା ଦେଖିଆ, କେମିତି ଲାଗୁଛି।
ଟେଷ୍ଟ ପୁରା ଜବରଦସ୍ତ।
ହଉ।